ମାନେ ଯେନ୍ ଥଣ୍ଡା ଦେଖ, ଏଇଟା ଆଗି ଫାଗି ଜାଲିକିରା ମାନେ ଜୁଇ ତାପୁଛନ୍, ଏଇଟା ଦେଖି ପାରୁଥିବ guys.
Hello, welcome to my YouTube channel ASYK Official New Vlog। ଆପଣମାନଙ୍କୁ ସ୍ୱାଗତ। ମୁଇଁ ହେଉଛି ଅତୀଶ କଉଡ଼ି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବ। ଆଜ ହେଉଛି ମାନେ ନଭେମ୍ବର 14 ତାରିଖ 2025 ଆଉ ମାର୍ଗଶିର କୃଷ୍ଣ ପକ୍ଷ ଦଶମୀ। ଆଉ ଆଜ ନ୍ୟୁ ବ୍ଲଗ୍ ହଉଛେ। ଦେଖ, ଆମର ଆଡ଼େ ଯେ କେତନି କେତନି ଥଣ୍ଡା ଲାଗୁଛେ ହୋ ଗାଇସ୍, ପୁରା କହନି। ଦେଖ, ଏଇଟା ନଦୀର କେନ୍ତା ପୁରା ପାଣିଟା କେନ୍ତା ବାଷ୍ପ ହେଇକିରା ଉପର ଦେଇ ଉଠୁଛେ, ଏଇଟା ଦେଖିପାରୁଥିବ।
ଏଇଟା ନଦୀ ଦେଖିପାରୁଥିବ, କେନ୍ତା ଥଣ୍ଡା ଆଉ କେନ୍ତା ବାଷ୍ପ ଭଳିଆ କେନ୍ତା ଉପର ଦେଇ ଉଠୁଛେ ପୁରା। ଦେଖ, ନଦୀର ଦୃଶ୍ୟଟା ପୁରା ଦେଖିପାରୁଥିବ।
ଆମର୍ ଗାଁର ନଦୀର ଦେଖୁଥିବ କେତେ ଲେଖା ବାଷ୍ପ ହଉଛେ, ପୁରା ଉପର ଦିକେ ନା କୁହୁଡ଼ି ଉଠିଲା ଲେଖେ ହଉଛେ, ଏଇଟା ଦେଖିପାରୁଥିବ। ଆଉ କହନି ହୋ, ଆମର୍ ଦିନ ନେତରା ଯେନ୍ ଥଣ୍ଡା ଲାଗୁଛେ ଯେ କହନି, ପୁରା ସକାଲୁ ଯେନ୍ ବରଫ ଲେଖେ ହେମାଲଟା କହନି ଆମର୍ ସାଇଡ୍ ଆଡ଼େ। ଆଉ ତୁମର ଆଡ଼େ କେନ୍ତା ହଉଛେ ଯେ କି ଜାନେ ହୋ, ଆମର୍ ଆଡ଼େ କହନି ଯେନ୍ ଥଣ୍ଡା। ଏଇଟା ପୁରା ଦେଖ ନେତରାନୁ।
ଏଇଟା ସକାଳୁ ଦେଖ, ପିଲା ଗୋଟେ ପୁରା କୁହୁଡ଼ି ପୁରା ଚାରିଆଡ଼େ ଢାପି ଦେଇଛେ, କେନ୍ତା ସ୍ୱେଟର ଫିଟର ଉଡ଼ି।
କହନି ଯେନ୍ ଥଣ୍ଡା ଲାଗୁଛେ ହୋ ପୁରା ସକାଲୁ। ହଁ, ଏଇଟା ନଦୀ ଆଇଛି, ଏଇଟା ବ୍ରସ୍ ଫ୍ରସ୍ କରିକିରା ଦେଖ, ହେଲେ ଫେର୍ କେତେ ହେମାଲ ହଉଛେ ପୁରା। ନଦୀଟା ଦେଖିପାରୁଥିବ, ପୁରା କେନ୍ତା କୁହୁଡ଼ି ଉଠୁଛେ ପୁରା, କହନି ହୋ ଗାଇସ୍। ଏଇଟା କହନି ହୋ, ଆମର ଆଡ଼େ ଯେନ୍ ଥଣ୍ଡା ପୁରା ବରଫ, ଏନ୍ତା ବରଫ କହନି। ଆଉ ଥଣ୍ଡା ଥିଲା ଦେଖ, ଦଶହରା ଇଏ କାର୍ତ୍ତିକ ତି ହେତେ ଥଣ୍ଡା ନି ଲାଗଲା, ଏଇଟା ମଙ୍ଗସିର ମାସେ ପୁରା କହନି ଯେନ୍ ଥଣ୍ଡା ଲାଗୁଛେ ଯେ। ଆମର୍ ସାଇଡ୍ ଦିଆ ତ କହନି ନେତରା ହେ ଯେ କହନି ଏତକା ଥଣ୍ଡା ଲାଗ୍ସି ହୋ। ମାନେ ଉପରପଡ଼ା ଯେନ୍ ଅଛି କୁମାରପଡ଼ା କହେସନ୍, ସେଦି ସେଆଡ଼େ କୁମାରପଡ଼ା କିଷାନପଡ଼ା ଅଛେ, ସେଆଡ଼େ ହେତେ ଥଣ୍ଡା ନି ଲାଗେ ହୋ। ଆମର୍ ଇ ମାନେ ଘାଟି ନୁ ତଲ୍ ଦି ଉତରି ଦେଲେ କହନି ଯେନ୍ ଥଣ୍ଡା ଲାଗ୍ସି ଯେ କହନି ହୋ ଗାଇସ୍, ପୁରା କହନି ଯେନ୍ ବରଫ ଲେଖିଆ ଆମର୍ ତଲ୍ ପଡ଼ାଟା କହନି। ଆଉ ପାଖେ ନଏଦ୍ ଅଛି, ହାତିଆ ନାଲା ନଏଦ୍। ଆଉ ଯେନ୍ ନଏଦ୍ର ତ ଦେଖଲ ଯେନ୍ କେନ୍ତା ବାଷ୍ପ ହେଇକିରା କୁହୁଡ଼ି ଉଠୁଛେ ଯେ ପୁରା ଉପର ଆଡ଼େ, କହନି ଯେନ୍ ଥଣ୍ଡା ଯେ। ଲୋକମାନେ ପୁରା ମାନେ ଜୁଇ ଜାଲିକେ ତାପୁଛନ୍, କହନି ଯେନ୍ ଥଣ୍ଡା ଲାଗୁଛେ ଆମର୍ ଆଡ଼େ। ଆଉ ଚଲ ଦେଖାବି ତୁମକେ ଲୋକମାନେ କେନ୍ତା ଜୁଇ ତାପୁଛନ୍, ପୁରା ଥଣ୍ଡା ଲାଗୁଛେ ଯେ।
ମାନେ ଲୋକମାନେ ଏଇଟା ଦେଖିପାରୁଥିବ ପୁରା କେତେ ଥଣ୍ଡା ଆମର ସାଇଡ୍ ଆଡ଼େ, ପୁରା ଜୁଇ ଜାଲିକିରା କେନ୍ତା ତାପୁଛନ୍ ଦେଖ, ପୁରା ସକାଳୁ ଏଇଟା ପୁରା।
ସାରା ଇଣ୍ଡିଆରେ ମାନେ ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଶିଶୁ ଦିବସ ରୂପେ ତାଙ୍କ ଜନ୍ମଦିନରେ ଶିଶୁ ଦିବସ ରୂପେ ପାଳନ କରୁଛନ୍ ସାରା ଇଣ୍ଡିଆ ଭାରତ। ଆଉ ମାନେ ଜବାହରଲାଲ ନେହେରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଥିଲେ ଆଉ ବେଶୀ ଶିଶୁମାନକେ ଭଲ ପାଉଥିଲେ, ତେଣୁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ସାରା ଇଣ୍ଡିଆ ମାନେ ଭାରତରେ ମାନେ ପାଳନ କରୁଛନ୍।